କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟିକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟୋଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ। ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଳୋକ 19। ଯ ଏନଂ ବେତ୍ତି ହନ୍ତାରं ଯଶ୍ଚୈନଂ ମନ୍ୟତେ ହତम् ଉଭୌ ତୌ ନ ବିଜାନୀତୋ ନାୟଂ ହନ୍ତି ନ ହନ୍ୟତେ। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ୟାକୁ ଯେ ହତ୍ୟାକାରୀ ମାନେ ଯେ ବା ଏହାକୁ ବଧ୍ୟମଣି ଜାଣନ୍ତି ନାହିଁ ସେହି ଦୁହେଁ ଏହା ନ ବଧେ ବଧ୍ୟ ନୁହେଁ। ଅନ୍ୱୟ ସଂସ୍କୃତ ଶ୍ଲୋକର ବାକ୍ୟ ରୂପ। ୟ ଏନಂ ହନ୍ତାରଂ ବେତ୍ତି ଯ ଚ ଏନಂ ହତଂ ମନ୍ୟତେ ତୌ ଉଭୌ ନ ବିଜାନୀତଃ ଅୟଂ ନ ହନ୍ତି ନ ହନ୍ୟତେ। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ଅବିକଳ ଅର୍ଥ, ଯିଏ ବା ଯେ ଏହାକୁ ଅର୍ଥ ଆତ୍ମାକୁ ହତ୍ୟାକାରୀ ଜାଣେ ବା ମନେ କରେ, ଯିଏ ବା ଯେ ଏହାକୁ ଅର୍ଥ ଆତ୍ମାକୁ ମଧ୍ୟ ହତ ବୋଲି ମନେ କରେ, ସେହି ଦୁହେଁ ବା ଉଭୟେ ଜାଣିନାହାନ୍ତି ବା ଜାଣନ୍ତି ନାହିଁ। ଏହି ଅର୍ଥ ଆତ୍ମା ହତ୍ୟା କରେ ନାହିଁ ବା କରେ ନା ବା କରନ୍ତି ନାହିଁ, ହତ ହୁଏ ନା ବା ହୁଅନ୍ତି ନାହିଁ ବା କାହା ଦ୍ୱାରା ହତ ହୁଅନ୍ତି ନାହିଁ। ଅନ୍ୱୟ ଦୀପିକା, ସରଳ ଟୀକା ଓ ବ୍ୟାଖ୍ୟା ରୂପ ଶବ୍ଦାର୍ଥ ଟୀକା। ଯ ବା ଯ ଅର୍ଥ ଯିଏ ବା ଯେ, ଏନମ୍ ଅର୍ଥ ଏହାକୁ ବା ଆତ୍ମାକୁ, ବେତ୍ତି ଅର୍ଥ ଜାଣନ୍ତି, ହନ୍ତାରମ ଅର୍ଥ ହତ୍ୟାକାରୀ, ଯଶ୍ଚୈନଂ ବା ଯ ଚ ଏନମ୍, ଚ ଅର୍ଥ ବି ମଧ୍ୟ ଇତ୍ୟାଦି, ମନ୍ୟତେ ଅର୍ଥ ମନେ କରନ୍ତି, ହତଂ ଅର୍ଥ ହତ, ହତଂ ମନ୍ୟତେ ଅର୍ଥ ହତ ବୋଲି ମନେ କରେ। ଉଭୌ ଅର୍ଥ ଉଭୟେ ବା ଦୁହେଁ, ତ୍ୱୌ ଉଭୌ ଅର୍ଥାତ୍ ସେହି ଦୁହେଁ ବା ଉଭୟେ, ବିଜାନୀତୋ ବା ବିଜାନୀତଃ ଅର୍ଥ ଜାଣନ୍ତି ବା ଜ୍ଞାତ, ନ ବିଜାନୀତଃ ଅର୍ଥ ଜାଣନ୍ତି ନାହିଁ ବା ଜାଣିନାହାନ୍ତି, ନାୟଂ ବା ନ ଅୟମ୍, ଅୟଂ ଅର୍ଥ ଇଏ ବା ଏହାଙ୍କୁ ବା ଆତ୍ମାକୁ, ହନ୍ତି ଅର୍ଥ ହତ୍ୟା କରନ୍ତି, ହନ୍ୟତେ ଅର୍ଥ ହତ ହୁଅନ୍ତି। ଶ୍ଲୋକ ବ୍ୟାଖ୍ୟା। ଯ ଏନಂ ହନ୍ତାରଂ ବେତ୍ତି ଅର୍ଥାତ୍ ଯିଏ ବା ଯେ ଏହାକୁ ବା ଅର୍ଥ ଆତ୍ମାକୁ ହତ୍ୟାକାରୀ ଜାଣେ ବା ମନେ କରେ। ଯଶ୍ଚୈନଂ ବା ଯଃ ଚ ଏନಂ ହତଂ ମନ୍ୟତେ ଅର୍ଥାତ୍ ଯିଏ ବା ଯେ ଏହାକୁ ଅର୍ଥ ଆତ୍ମାକୁ ହତ ବୋଲି ମଣେ ବା ମନେ କରେ। ତୌ ଉଭୌ ନ ବିଜାନୀତୋ ବା ବିଜାନୀତଃ ଅର୍ଥାତ୍ ସେହି ଦୁହେଁ ବା ଉଭୟେ ଜାଣିନାହାନ୍ତି ବା ଜାଣନ୍ତି ନାହିଁ। ନାୟଂ ବା ନ ଅୟଂ ବା ଅୟଂ ନ ହନ୍ତି ନ ହନ୍ୟତେ ଅର୍ଥାତ୍ ଇଏ ଅର୍ଥ ଆତ୍ମା ହତ୍ୟା କରେ ନାହିଁ ବା କରେ ନା ବା କରନ୍ତି ନାହିଁ, ହତ ହୁଏ ନା ବା ହୁଅନ୍ତି ନାହିଁ ବା କାହା ଦ୍ୱାରା ହତ ହୁଅନ୍ତି ନାହିଁ। ବିଶେଷ ବ୍ୟାଖ୍ୟା। ଆତ୍ମା ନିର୍ଲିପ୍ତ, ଅବିକ୍ରିୟ। ଆତ୍ମା ହତ୍ୟା କର୍ମ କରେ ନା ବା ଆତ୍ମାକୁ ହତ୍ୟା କରିହେବ ନାହିଁ। ଏଠାରେ ଆତ୍ମା ଅର୍ଥ ପରମାତ୍ମା ବୁଝିବାକୁ ହେବ। କର୍ମାନୁସାରେ ଆତ୍ମାର କେବଳ ଦେହାନ୍ତର ହିଁ ହୋଇଥାଏ। ଓ।